କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଚୁଟି ଉପୁଡ଼ିଯାଏ ଏବଂ ସାଧାରଣତଃ ଯେଉଁମାନେ ଫିମେଲ୍ ଥାଆନ୍ତି, ଅର୍ଥାତ୍ ଯେଉଁମାନେ ମହିଳା ଥାଆନ୍ତି କିମ୍ବା ଯୁବତୀ ଥାଆନ୍ତି, ସେମାନଙ୍କ ଚୁଟି ଉପୁଡ଼ିଗଲେ ସେମାନଙ୍କର ଯେଉଁ ରୂପ ଥାଏ କିମ୍ବା ସେମାନଙ୍କୁ ଦେଖିବା ପାଇଁ ଆଉ ଏତେ ସୁନ୍ଦର ଲାଗେନି, ଅର୍ଥାତ୍ ସେମାନଙ୍କ ରୂପରେ କେଉଁଠି ନା କେଉଁଠି କିଛି ଖୁଣ ରହିଯାଏ। ତେଣୁ ଯେଉଁ କ୍ୟାନ୍ସର ଆକ୍ରାନ୍ତ ରୋଗୀମାନେ ସେମାନଙ୍କର ଚୁଟି ଉପୁଡ଼ି ଯାଉଛି, ସେମାନେ ପୁଣି ଥରେ କିଭଳି ୱିଲ୍ ଲଗାଇ ପାରିବେ, ଅର୍ଥାତ୍ ଯାହାକୁ ଆମେ କହିପାରିବା କି ଚୁଟି ଆଉ ଥରେ ସେମାନେ ଲଗାଇ ପାରିବେ। ବଜାରରେ ଏମିତି କିଛି ଚୁଟି ମିଳୁଛି ଯେଉଁଥିରେ ସେମାନେ ଆଉ ଥରେ ଲଗାଇ ପାରିବେ। ସେଇ ଚୁଟିକୁ ପ୍ରସ୍ତୁତ କରିବା ପାଇଁ ଅଧିକରୁ ଅଧିକ ଚୁଟି ଦରକାର। ତେଣୁ ଏଇଭଳି କିଛି ଚିନ୍ତା କରିଛନ୍ତି କଟକର ଜଣେ ଛୋଟ ପିଲା, ଯାହାଙ୍କ ନାଁ ସମୀକ୍ଷା ନାୟକ, ଏବଂ ସେ ବର୍ତ୍ତମାନ ନିଜର ଯେଉଁ ଲମ୍ବା ଚୁଟି ଥିଲା, ସେ ଲମ୍ବା ଚୁଟିକୁ କାଟିଛନ୍ତି ଏବଂ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇ ଚୁଟିକୁ ବର୍ତ୍ତମାନ ସେ ଡୋନେଟ୍ କରିବେ। ଆମ ସହିତ ନିଜେ ସମୀକ୍ଷା ଅଛନ୍ତି। ତାଙ୍କ ହାତରେ ଆପଣ ଦେଖୁଛନ୍ତି, ତାଙ୍କର ଲମ୍ବା ଚୁଟି ଥିଲା ଏବଂ ସେ ଲମ୍ବା ଚୁଟି ବର୍ତ୍ତମାନ କାଟି ଦେଇଛନ୍ତି ଏବଂ ଏ ଲମ୍ବା ଚୁଟିକୁ ସେ ଯତ୍ନରେ ରଖିଛନ୍ତି। ପୁଣି ଥରେ ଆକୁ ସେ ପାର୍ସଲ କରିକି ଆଉ ଥରେ କ୍ୟାନ୍ସର ରୋଗୀଙ୍କ ପାଇଁ ଯେଉଁ ଅନୁଷ୍ଠାନ କାମ କରୁଛି, ତାଙ୍କ ଦ୍ୱାରା ପଠାଇବେ ଏବଂ ଏ ଚୁଟି ୱିଲ୍ ହେଇକି ବଜାରକୁ ଆସିଲା ପରେ କ୍ୟାନ୍ସର ରୋଗୀଙ୍କ କାମରେ ଲାଗିପାରିବ। ଆପଣଙ୍କ ଅଦରକାରୀ ଚୁଟିକୁ ଜଣେ ଯଦି ଏଇଭଳି ମହତ୍ ଚିନ୍ତାରେ କୌଣସି କାମରେ ଲଗାଇବା ପାଇଁ ଏଇଭଳି ପ୍ରୟାସ କରୁଛନ୍ତି, ନିହାତି ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମ ସହିତ ସମୀକ୍ଷା ଅଛନ୍ତି, ତାଙ୍କ ସହିତ ବେଶୀ ଟିକେ ଜାଣିବା। ନିଜ ଚୁଟିକୁ ବର୍ତ୍ତମାନ ତୁମେ ହାତରେ ଧରିଛ, ଏ ଚୁଟି କାଟି ଦେଇଛ। କେତେ ଲମ୍ବା ଚୁଟି ଥିଲା ତୁମର?
12 ଇଞ୍ଚ ସେଠି ଡୋନେଟ୍ କରିବାର ଥିବ ମିନିମମ୍, ତ ତାଠୁ ଅଧିକ ଥିଲା, ତ 12 ଇଞ୍ଚରୁ ଟିକେ ଅଧିକ ଡୋନେଟ୍ କରିଛି ଆଉ।
ତୁମର କେତେ ଲମ୍ବା ଚୁଟି ଥିଲା ପ୍ରଥମେ ମୋତେ କୁହ।
ମୋର ଅଣ୍ଟା ଯାଏଁ ପାଖାପାଖି ଥିଲା।
ଲମ୍ବା ଚୁଟି ସବୁ ଝିଅଙ୍କର ଗୋଟେ ସଉକ ଥାଏ। ଲମ୍ବା ଚୁଟିରେ ଝିଅମାନେ ଟିକେ ବେଶୀ ସୁନ୍ଦର ଦେଖାଯାଆନ୍ତି, ଯାହା ସମସ୍ତଙ୍କ ଧାରଣା ରହିଛି। ତୁମେ କାହିଁ ତୁମ ଚୁଟିଟାକୁ କାଟିଦେଲ? ଏତେ ଲମ୍ବା ଚୁଟି ଥିଲା, କାଟିଦେଲ କ'ଣ କି? କାହିଁକି କାଟିଦେଲ?
ମୁଁ ଭାବିଲି ଚୁଟି ଯଦି କାହା କାମରେ ଲାଗିପାରିବ, ଗୋଟେ ନୋବେଲ ୱାର୍କରେ ଲାଗିପାରିବ, ତ ସେଇଟା ସେଇଥିପାଇଁ ଭାବିକି ଡୋନେଟ୍ କଲି। ଭାବିଲି କାହା କାମରେ ଯଦି ଲାଗିପାରିବ ତ ସେଇଟା ଭଲ, ଡୋନେଟ୍ କରି ଫୋପାଡ଼ିଆଠୁ ବେଟର୍ ତ ଡୋନେଟ୍ କରିଦେବା ନା।
ଫୋପାଡ଼ିଆଠୁ ଭଲ କାମରେ ଲାଗିବା, ବହୁତ ବଢ଼ିଆ ଚିନ୍ତାଧାରା। କିନ୍ତୁ ମୋତେ କୁହ, ଏଇ ଚିନ୍ତାଧାରା ଆସିଲା କେମିତି?
ଆମ ସ୍କୁଲରେ ଜଣେ ଦିଦି, ତାଙ୍କର ସେମିତି ବଡ଼ ବଡ଼ ଚୁଟି ଥିଲା, ସିଏ କାଟିକି ଡୋନେଟ୍ କରିଦେଇଥିଲେ, ତ ସେଇଠୁ ତାଙ୍କ ସହିତ କଥା ହେଇକି ଆଣିଥିଲି ନମ୍ବର ଜଣଙ୍କ ସହିତ, ତାଙ୍କ ସହିତ କଥା ହେଇକି ଡୋନେଟ୍ କଲି।
କ'ଣ ଏ ଡୋନେଟ୍ କରିବାର ପ୍ରୋସେସ୍ ଟିକେ କୁହ ସମୀକ୍ଷା।
ଫାର୍ଷ୍ଟ ତାକୁ ବେଣୀ କରିକି କାଟିକି ତାପରେ ତାଙ୍କର ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍କୁ ପାର୍ସଲ୍ କରିକି ପଠାଇବାର ଅଛି।
ଆଚ୍ଛା, ବର୍ତ୍ତମାନ ତୁମେ ଏଇଟାକୁ ଯେଉଁ ପଠେଇବ, ତାପରେ ତୁମେ ଅନ୍ୟମାନଙ୍କୁ ବି କ'ଣ କହିବ? କାହିଁକିନା ବହୁତ ଆମେ ଦେଖୁଛୁ ଝିଅମାନେ ପାର୍ଲର ଯାଉଛନ୍ତି, ଆଜିକାଲି ଝିଅମାନେ ବବ୍ କଟ୍ ବି ରଖୁଛନ୍ତି, ଲମ୍ବା ଚୁଟି ପ୍ରାୟ ରଖୁନାହାନ୍ତି। ତେଣୁ ଯେଉଁମାନେ ଲମ୍ବା ଚୁଟି ସେମାନେ କାଟି ଫୋପାଡ଼ି ଦେଉଛନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବ?
ଚୁଟି କାଟିବା ତ ଗୋଟେ ରେଗୁଲାର ପ୍ରୋସେସ୍। ତୁମେ ଯଦି କାଟିକି ଫୋପାଡ଼ି ଦେଉଛ ତ ସେଇଟା କିଛି କାମରେ ଲାଗିପାରୁନି। ଯଦି ତୁମେ କାହାକୁ ଡୋନେଟ୍ କରୁଛ ତ ସେଇଟା କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଗୋଟେ କାମରେ ଲାଗୁଛି, ତାଙ୍କର ଭଲ ହେଉଛି, ତ କାଟିକି ଫୋପାଡ଼ିବାଠୁ ବେଟର୍ ତୁମେ ତାକୁ ଡୋନେଟ୍ କରିଦିଅ, ତାଙ୍କ କାମରେ ଲାଗିବ।
ଓକେ, କାହିଁକି କାଟିକି ଫୋପାଡ଼ି ଦେବା, ଜଣଙ୍କ କାମରେ ଲାଗୁ। ସମୀକ୍ଷା, ଆଉ କ'ଣ କରନ୍ତି ଆପଣ? କ'ଣ ବର୍ତ୍ତମାନ କରୁଛନ୍ତି ଆପଣ? ଆଉ କ'ଣ ନିଜ ଫ୍ରି ସମୟରେ କ'ଣ ସବୁ କରନ୍ତି? କ'ଣ ଇଚ୍ଛା ରହିଛି ଆଗକୁ କରିବାର ଜୀବନରେ?
ଇଚ୍ଛା ଅଛି ଡକ୍ଟର ହେବାରେ। 10th କ୍ଲାସ୍ରେ ଏବେ ପଢ଼ୁଛି। ହବିଜ୍ ଡ୍ରଇଂ ଆଉ ଡ୍ୟାନ୍ସିଂ।
ଡ୍ରଇଂ, ଡ୍ୟାନ୍ସିଂ ହବି ଏବଂ ଇଚ୍ଛା ଅଛି କି ଆଗକୁ ଡକ୍ଟର ହେବେ। ତାଙ୍କ ମା ଅଛନ୍ତି ଆମ ସହିତ। ଝିଅ ଯେତେବେଳେ ଲମ୍ବା ଚୁଟି ଥିଲା ଝିଅର, ଯେତେବେଳେ କାଟିଲା, ସେ ବାରଣ କଲେନି ଆପଣ?
ନାଇଁ, ସିଏ ଯେତେବେଳେ କହିଲା ମୁଁ କ୍ୟାନ୍ସର ପେସେଣ୍ଟକୁ ଦେବି, ଦିଦି ଦେଉଛନ୍ତି, ତାପରେ ମୁଁ କହିଲି ହଁ ଠିକ୍ ଅଛି, ତୁ କାଟିଦେ ଆଉ।
ଲମ୍ବା ଚୁଟି ଯେତେବେଳେ ଝିଅ ଆପଣ ଶୁଣିଲେ ଯେ ଝିଅ ଡୋନେଟ୍ କରିବ କ୍ୟାନ୍ସର ପେସେଣ୍ଟକୁ, ତ ସେତେବେଳେ ଆପଣ ଝିଅର ଏ କଥା ଶୁଣିଲା ପରେ କେମିତି ଲାଗିଲା?
ଖୁସି ଲାଗିଲା।
କ'ଣ କହିବେ ଝିଅକୁ? ଆଉ କ'ଣ କ'ଣ ଝିଅ ରୁଚି ରଖେ? ଘରେ କେମିତି କାମ କରେ? ଲୋକଙ୍କୁ ସାହାଯ୍ୟ କେମିତି କରେ?
ନାଇଁ, ସିଏ ତାର ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଅଛି। ତାପରେ ପାଠ ପଢ଼ିବାରେ ବି ବହୁତ ଇଣ୍ଟରେଷ୍ଟ ଅଛି ତାର, ଆଉ ତାର ସବୁ କାମ ସେ ଠିକ୍ଠାକ୍ କରେ।
ଯାହା ଆପଣ ଶୁଣୁଥିଲେ, ସମୀକ୍ଷା ଗୋଟେ ଭଲ କାମଟେ କରିଛନ୍ତି। ଦଶମ ଶ୍ରେଣୀର ଜଣେ ଛାତ୍ରୀ ଆମ ସହିତ ଅଛନ୍ତି। ଭଲ କାମଟେ କରିଛନ୍ତି, ନିଜ ଲମ୍ବା ଚୁଟିକୁ କାଟିଛନ୍ତି ଏବଂ ଏ ଚୁଟିକୁ ସେ ଉଦ୍ଦେଶ୍ୟ ରଖିଛନ୍ତି କି କ୍ୟାନ୍ସର ପେସେଣ୍ଟଙ୍କ କାମରେ ଆସିବ। ସେମାନଙ୍କର ଚୁଟି ଉପୁଡ଼ି ଯାଉଛି, ତାଙ୍କ ପାଇଁ ୱିଲ୍ ତିଆରି ହେବ ଏଇ ଚୁଟିରେ ଏବଂ ଗୋଟିଏ ସୋସିଆଲ ଅର୍ଗାନାଇଜେସନ୍ ଯାହାରେ ସେ ବର୍ତ୍ତମାନ ଏଇ ଚୁଟିକୁ ପାର୍ସଲ କରି ସେମାନଙ୍କ ପାଖକୁ ପଠାଇବେ। ଏବଂ ସମୀକ୍ଷା ଗୋଟେ ଭଲ କଥା କହିଛନ୍ତି କି ଆପଣଙ୍କ ଚୁଟିକୁ ଆପଣ କାଟି ଫୋପାଡ଼ି ଦେବେ କାହିଁ? ସେଇ ଚୁଟି ଯଦି ଆଉ କାହାର କାମରେ ଲାଗିପାରୁଛି ଏବଂ ସାଧାରଣତଃ କ୍ୟାନ୍ସର ରୋଗୀଙ୍କ କାମରେ ଲାଗିପାରୁଛି, ତାଠୁ ବଡ଼ କଥା ଆଉ କ'ଣ ଥାଇପାରେ? ଅର୍ଥାତ୍ ଆପଣ ୱେଷ୍ଟେଜ୍ ଜିନିଷ ଯଦି କାହା କାମରେ ଲାଗିପାରିଲା, ତେବେ ତାହା ବେଶ ଭଲ କଥା। ଏବଂ ସମୀକ୍ଷା ଆମ ସହିତ ସବୁ କଥା କହୁଥିଲେ, କେମିତି ତାଙ୍କ ମନ ଭିତରେ ଚିନ୍ତା ଆସିଲା। ଜଣେ କ୍ଲାସ୍ରେ ସେ ପଢ଼ୁଥିବା କ୍ଲାସ୍ ଜଣେ ସିନିୟର ଦିଦିଙ୍କ ଠାରୁ ସେ ଇନ୍ସପାୟାର ହେଇଥିଲେ, ତାଙ୍କ କ୍ଲାସ୍ରେ ଆଉ ଜଣେ ଦିଦି ମଧ୍ୟ ଏମିତି କରିଥିଲେ। ତେଣୁ ପିଲାଟି ଭଲ କଥା ଶୁଣି, ଭଲ କଥା ଦେଖି ଇନ୍ସପାୟାର ହେଲା, ତାହା ସବୁଠୁ ବଡ଼ କଥା। ଏବଂ ସମୀକ୍ଷା ଆଶା ରଖିଛନ୍ତି କି ଭବିଷ୍ୟତରେ ଡକ୍ଟର ହେବେ। ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ସେ ଡକ୍ଟର ହୁଅନ୍ତୁ, ଲୋକଙ୍କ ସେବା କରନ୍ତୁ। ଏବଂ ପିଲାବେଳୁ ଏଇ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ରୂପେ ସମୀକ୍ଷାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।